ଆଜି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବିଶ୍ୱ ଖାଦ୍ୟ ଦିବସ ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ଶ୍ରୀରାମ ମନ୍ଦିର ଛକଠାରୁ ଆରମ୍ଭ କରି ରାଜମହଲ ଛକ ମଧ୍ୟରେ ଥିବା ଅସହାୟ ଅବସ୍ଥାରେ କିଛି ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ଉପସଭାପତି ଶ୍ରୀଯୁକ୍ତ ଚନ୍ଦ୍ରମଣି ପାତ୍ର କହିଛନ୍ତି ଯେ, ଆମ ଅନୁଷ୍ଠାନ ସଦାସର୍ବଦା ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ତତ୍ପରତା ପ୍ରକାଶ କରେ। ଆଜିର ଏହି ମହାନ ଦିନରେ ଆମେ ଚେଷ୍ଟା କରିଛୁ ଯେ ଯେପରି ଭୁବନେଶ୍ୱରରେ କୌଣସି ଅସହାୟ ଲୋକ ଆଜି ଉପବାସରେ ନ ରୁହନ୍ତୁ। ଆଜିର କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଅନୁଷ୍ଠାନର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ଶୁଭକାନ୍ତ ସାମଲ, ଉପାଧ୍ୟକ୍ଷ ସନ୍ତୋଷ ଦାସ, ସଭାପତି ନାରାୟଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। AK14 TV reporting, Bhubaneswar.